ସିବିଆଇ ନାଁରେ ମାମଲା ରୁଜୁ ହୋଇଛି। ଓଡ଼ିଶା ହାଇକୋର୍ଟର ଜଣେ ବିଚାରପତିଙ୍କ ଘରେ ସିବିଆଇ ଅଧିକାରୀ ପଶିବା ଘଟଣାରେ ଏହି ମାମଲା ରୁଜୁ କରାଯାଇଛି। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏହି ମାମଲା ରୁଜୁ କରାଯାଇଛି। ଗତକାଲି ରାତି ପ୍ରାୟ 1:30 ସମୟରେ ସିବିଆଇର 6ରୁ 7 ଜଣ ଅଧିକାରୀ କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ଜଷ୍ଟିସ୍ ସି ଆର୍ ଦାସଙ୍କ କ୍ୱାର୍ଟରକୁ ଯାଇଥିବାର ଅଭିଯୋଗ ହୋଇଥିଲା। ସେମାନେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ କିଛି ପଚରାଉଚରା କରିବା ସହିତ ବିଚାରପତି ଜଷ୍ଟିସ୍ ଦାସଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ। ତେବେ ସୁରକ୍ଷାକର୍ମୀ ଏଥିପାଇଁ ଅନୁମତି ଦେଇନଥିଲେ। ଏହାପରେ ପୋଲିସ ସିବିଆଇ ଅଧିକାରୀମାନଙ୍କୁ କ୍ୟାଣ୍ଟନମେଣ୍ଟ ଥାନାକୁ ନେଇଥିବାର ସୂଚନା ମିଳିଛି। ଏହି ଘଟଣାକୁ ନେଇ ଦାୟିତ୍ୱରେ ଥିବା ହୋମଗାର୍ଡଙ୍କର ବୟାନ ଭିତରେ ମାମଲା ରୁଜୁ କରାଯାଇଛି। ଅନଧିକାର ପ୍ରବେଶ ଅଭିଯୋଗରେ police CBI inspector P K Mishra ଏବଂ ଅନ୍ୟମାନଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛି। ସେପଟେ ଅଧିକାରୀମାନେ ବିଚାରପତିଙ୍କ କ୍ୱାର୍ଟରକୁ ଯିବା ସହିତ ଜଷ୍ଟିସ୍ ସି ଆର୍ ଦାସଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି ସିବିଆଇ। ହାଇକୋର୍ଟର ପୂର୍ବତନ କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ୍ I M କୁଦସି ରହୁଥିବା ବିଭିନ୍ନ ସ୍ଥାନକୁ କାଲି ରାତିରେ ସିବିଆଇ ଅଧିକାରୀ ଯାଇଥିଲେ। ଜଷ୍ଟିସ୍ କୁଦସି ପୂର୍ବରୁ କ୍ୟାଣ୍ଟନମେଣ୍ଟ କ୍ୱାର୍ଟରରେ ରହୁଥିବାରୁ ସେଠାକୁ ଅଧିକାରୀମାନେ ଯାଇଥିବା ସିବିଆଇ ମୁଖପାତ୍ର ଓଟିଭିକୁ କହିଛନ୍ତି।
ସେମାନେ ସର୍ଚ୍ଚ ୱାରେଣ୍ଟ କଥା କହିଲେ, ଲେକିନ ସର୍ଚ୍ଚ ୱାରେଣ୍ଟ ସେମାନେ ଦିଖାଇଲେ ନାହିଁ। କିଛି ଆଦେଶ ସେମାନେ ସିକ୍ୟୁରିଟି ଗାର୍ଡକୁ ଦିଖାଇ ପାରିଲେ ନାହିଁ କିମ୍ବା ଡାଏରୀ ଚାର୍ଜ ଅଫିସରକୁ ଥାନାରେ ସେମାନେ ଦେଇପାରିଲେ ନାହିଁ। ଗୋଟେ ଇନଫୋର୍ସମେଣ୍ଟ ଏଜେନ୍ସି ଯେ କିଛି ପଦକ୍ଷେପ ନେବାକୁ ଚାହୁଁଥିବ, କେମିତି ସେମାନେ ନେଇପାରିବେ, ସେଟା ଏଥିରେ ବିଲକୁଲ ପାଳନ କରାଯାଇ ନାହିଁ। Inspector P K Mishra and others of CBI register କରାହେଇଛି। Inspector in charge cantonment PS ନିଜେ ସେ ଇନଭେଷ୍ଟିଗେସନ ଟେକଅପ୍ କରିଛନ୍ତି। ସିକ୍ୟୁରିଟି ପର୍ସନାଲର ରିପୋର୍ଟ ଉପରେ କରାହେଇଛି। ସବୁ କେ କେ ସେ ଟିମ୍ରେ ଆସିଥିଲେ, ତାଙ୍କର ଆଇଡେଣ୍ଟିଟି ପ୍ରକୃତରେ କ'ଣ ଅଛି, ଇଏ ସବୁ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ।